ଗିଭିଂର ଆଜି ଯେଉଁ 14ତମ ପ୍ରତିଷ୍ଠା ଦିବସ ମାଲକାନଗିରିରେ ମହାସମାରୋହରେ ପାଳିତ ହୋଇଯାଇଛି, ଆ ଦ୍ୱାରା ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ଯେ ସମାଜରେ ଆମେ କିଛି ଦେଇକିରି ସମାଜକୁ ବଦଳାଇବା, ଏଇ ବର୍ଷ ଯେଉଁ ଥିଲା ସେୟାର ଟୁ ସାଇନ୍, ସେୟାର କରିକିରି ଆମେ କେମିତି ଉଜ୍ଜଳ ତାରକା ବନିବା, ତାର ଯେଉଁ ଆହ୍ୱାନ ଯେଉଁ କରିଥିଲେ, ତାକୁ ଆମେ ସମାଜରେ କେମିତି ବାଣ୍ଟିକିରି ଆମେ ଉଜ୍ଜଳ ହେବା, ସେଇ ଯେଉଁ ତାଙ୍କର ଥିମ୍ ଉପରେ ଆମେ ସମସ୍ତେ ଯଦି କାମ କରିବା, ଆର୍ଟ ଅଫ୍ ଗିଭିଂର ଯେଉଁ ପରିକଳ୍ପନା ଯାହା ସାରା ପୃଥିବୀରେ ବ୍ୟାପିଲାଣି, ଆମ ସମାଜରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆଣିବ ଏବଂ ଇଏ ଗୋଟେ ମାନବବାଦର ଯେଉଁ ବାର୍ତ୍ତା ସାରା ପୃଥିବୀରେ ପହଞ୍ଚେଇବ, ଏଇ ଆଶା ଆମେ ରଖୁଛୁ।
ଆଜି ଆର୍ଟ ଅଫ୍ ଗିଭିଂ mister Achyuta Samanta, doctor Achyuta Samanta ତାଙ୍କ ପାଳନ କରୁଛନ୍ତି। ବାସ୍ତବ କଥା, ସେ ଯେଉଁ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି, ପ୍ରତି କଥାରେ, ପ୍ରତି ସମୟରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିଛି ନା କିଛି ବାର୍ତ୍ତା ଦେଉଛନ୍ତି, ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେଉଛନ୍ତି, ଅନ୍ୟମାନଙ୍କୁ ସହଯୋଗ କରିବା ନିର୍ବିକାର ହିସାବରେ, ଯେମିତି ଆମେ କିଛି ପାଇବା ସବୁବେଳେ ଆଶା ରଖିବା ନାହିଁ। ମାନେ ଆମର ଇତିହାସର ପୃଷ୍ଠାରେ, ମହାଭାରତରେ, ରାମାୟଣରେ ଅନେକ କଥା ଅଛି। ଆମେ ଯେମିତି ସହଯୋଗ କରୁଛନ୍ତି, ଗୁଣ୍ଡୁଚି ମୂଷା ରାମଚନ୍ଦ୍ରଙ୍କ ସେତୁରେ ସହଯୋଗ କରିଥିଲେ, କିନ୍ତୁ କିଛି ଆଶା ରଖିନଥିଲେ, ଫିର୍ ବି ତାଙ୍କୁ କିଛି ମିଳିଥିଲା। ସେଇ ପ୍ରକାର ଅଚ୍ୟୁତ ସାମନ୍ତ ଯେଉଁ ପ୍ରକାର ଚିନ୍ତାଧାରା ନେଇକି ଆର୍ଟ ଅଫ୍ ଗିଭିଂ ଗୋଟେ ଫାଉଣ୍ଡେସନ୍ ତିଆରି କରୁଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେବା। ଯେତେ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, ଅନ୍ୟକୁ ସହଯୋଗ କରିବା, ସେ ସମୟ ହେଉ, ସେ ଖାଦ୍ୟ ହେଉ, ସେ ପ୍ରକାର ବସ୍ତ୍ର ହେଉ କି ଏଜୁକେସନ୍ ହେଉ, ଯେ ପ୍ରକାର କଥାରେ ଆମେ ଅନ୍ୟକୁ ସହଯୋଗ କରିବା, ଅନ୍ୟଙ୍କର ସହଯୋଗରେ ଭାଗିଦାର ହେବା।